ରାଉରକେଲାର ବ୍ରାହ୍ମଣୀ ସେତୁରେ ଫାଟ ସୃଷ୍ଟି ହୋଇଛି। ସେତୁରେ ଦୁଇଟି ବଡ଼ ଗର୍ତ୍ତ ହୋଇଛି। ବଡ଼ ଗାତ ଯୋଗୁଁ ପୋଲ ଉପରେ ଯାନବାହନ ଚଳାଚଳରେ ସମସ୍ୟା ସୃଷ୍ଟି ହୋଇଛି। ଏ ବ୍ରିଜ୍ ଝାଡ଼ଖଣ୍ଡର ରାଞ୍ଚି ଏବଂ ପାଣିକୋଇଲିକୁ ସଂଯୋଗ କରୁଛି। ବ୍ରାହ୍ମଣୀ ସେତୁକୁ ରାଉରକେଲାର ଲାଇଫ୍ ଲାଇନ୍ କୁହାଯାଏ। ଆଉ ପୋଲରେ ଦୁଇଟି ବଡ଼ ଗାତ ହେବା ଫଳରେ ସ୍ଥାନୀୟ ଲୋକେ ଏବଂ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ବ୍ରାହ୍ମଣୀ ଉପରେ ଦ୍ୱିତୀୟ ସେତୁ ପାଇଁ ଦୀର୍ଘ ଦିନ ହେଲା ଦାବି ହୋଇଆସୁଛି। ଏନେଇ ସ୍ଥାନୀୟ ବିଧାୟକ ତଥା ବିଜେପି ନେତା ଦିଲ୍ଲୀପ ରାୟ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିସାରିଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ। ଜବାବରେ ନୀତିନ ଗଡ଼କରୀ ଚଳିତ ମାସ ଶେଷ ସୁଦ୍ଧା ଦ୍ୱିତୀୟ ପୋଲର ଶୁଭ ଦିଆଯିବ ବୋଲି କହିଥିଲେ। ବ୍ରାହ୍ମଣୀ ସେତୁରେ ଫାଟ ସୃଷ୍ଟି ହୋଇଛି। ରାଉରକେଲା ନିକଟ ପାନପୋଷ ନିକଟରେ ସୃଷ୍ଟି ହୋଇଛି ଏ ଫାଟ। ମୋଟାମୋଟି କହିବାକୁ ଗଲେ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ନିକଟରେ ଦୁଇଟି ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି ଏବଂ କାଳେ ବ୍ରିଜ୍ ଦବିଯିବ ଏମିତି ଆଶଙ୍କା ମଧ୍ୟ ରହୁଛି। ତେଣୁ ଯାନବାହନ ବର୍ତ୍ତମାନ ସମୟରେ ଚଳାଚଳ ବନ୍ଦ କରାଯାଇଛି। ମାଟି ଧସି ଯାଇଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ବହୁତ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ତେଣୁ ୟା ଉପରେ ଯାନବାହନ ଚଳାଚଳ କଲେ ବ୍ରିଜ୍ ଦବିଯିବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ସ୍ଥାନୀୟ ଲୋକ ଏବଂ ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ଯେହେତୁ ବ୍ରାହ୍ମଣୀ ଉପରେ ଏ ଗୋଟିଏ ବ୍ରିଜ୍ ଅଛି, ଦ୍ୱିତୀୟ ବ୍ରିଜ୍ ଏପର୍ଯ୍ୟନ୍ତ ତିଆରି କରାଯାଇ ପାରିନାହିଁ। ତେଣୁ ସମସ୍ତେ ଚିନ୍ତାରେ ଅଛନ୍ତି। ହୁଏତ ବାଲି ଦିଆଯାଇ ଏକୁ ଫିଲିଂ କରାଯିବ କିମ୍ବା ଅନ୍ୟ କୌଣସି ଉପାୟରେ ଏକୁ ସୁରକ୍ଷିତ ଭାବରେ ରଖାଯିବ ବ୍ରିଜ୍କୁ, ସେ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଏବଂ କଳ୍ପନା ଜଳ୍ପନା ସମୀକ୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ସ୍ଥାନୀୟ ଲୋକେ ଚିନ୍ତାରେ ଅଛନ୍ତି। ବ୍ରାହ୍ମଣୀ ସେତୁ ହେଉଛି ରାଉରକେଲାର ଲାଇଫ୍ ଲାଇନ୍ ଏବଂ ଏହି ପୋଲ ତଳେ ଦୁଇଟି ବଡ଼ ଗର୍ତ୍ତ ହେବା ଫଳରେ ସ୍ଥାନୀୟ ଲୋକେ, ପ୍ରଶାସନ ଚିନ୍ତାରେ ପଡ଼ିଯାଇଛନ୍ତି। ଝାଡ଼ଖଣ୍ଡର ରାଞ୍ଚି ଏବଂ ପାଣିକୋଇଲିକୁ ସଂଯୋଗ କରୁଛି ଏ ବ୍ରିଜ୍। ସେତୁରେ ଦୁଇଟି ବଡ଼ ଗର୍ତ୍ତ ହୋଇଛି। ପୁଣି ଥରେ କହି ରଖୁଛି ଆପଣଙ୍କୁ, ବର୍ଷା ଆରମ୍ଭରୁ ବିପଦ ସୃଷ୍ଟି ହେଲାଣି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରତାପ, କେତେ ସମ୍ବେଦନଶୀଳ ରହିଛି ବର୍ତ୍ତମାନ ସମୟରେ ସେତୁର ଅବସ୍ଥା ବୋଲି କୁହାଯାଉଛି ଏବଂ ଏହା ଉପରେ ଗାଡ଼ି ଚଳାଚଳ ବର୍ତ୍ତମାନ ସମୟରେ ସମ୍ଭବ ନୁହେଁ କି?
ଦେଖନ୍ତୁ, ଏଇ ଯୋଉ ସେତୁରେ ଯୋଉ ଦୁଇଟି ବଡ ଧରଣର ଗର୍ତ୍ତ ସୃଷ୍ଟି ହୋଇଛି, ଏଇଟା ଆଜିର କଥା ନୁହଁ। ଏଇଟା ଗୋଟେ ରୀତିମତ ମାନେ ନିୟମିତ ଘଟଣାରେ ପରିଣତ ହେଲାଣି। ପୂର୍ବରୁ ମଧ୍ୟ ବାରମ୍ବାର 3-4 ଥର ଏମିତି ଗର୍ତ୍ତ ସୃଷ୍ଟି ହେଇଛି, ଟ୍ରାଫିକ ସମସ୍ୟା ସୃଷ୍ଟି ହେଇଛି ଏବଂ ଏ ନେଇ ଦୃଷ୍ଟି ଆକର୍ଷଣ ମଧ୍ୟ କର୍ତ୍ତୃପକ୍ଷ କରାଯାଇଛି, ମରାମତି ମଧ୍ୟ ହେଇଛି। କିନ୍ତୁ ଏବେ ଯୋଉ ପ୍ରାକ୍ ମୌସୁମୀ ବର୍ଷା ପରେ ପରେ ଟିକେ ଛୋଟ ଧରଣର ଗର୍ତ୍ତ ହେଇଥିଲା ଏବଂ ଗତ 2 ଦିନ ଭିତରେ ଯୋଉ ବଡ ଧରଣର ବର୍ଷା ହେଇଛି, ତା ସହିତ ଏଇ ବଡ ଧରଣର ଗର୍ତ୍ତ ଦୁଇଟି ମଧ୍ୟ ସୃଷ୍ଟି ହେଇଛି। ଫଳରେ ଆଜି ଯୋଉ ସମସ୍ୟା ସୃଷ୍ଟି ହେଇଛି, ବଡ ଧରଣର ଟ୍ରାଫିକ ସମସ୍ୟା ସୃଷ୍ଟି ହେଇଥିଲା ଏବଂ ଦୁଇ ଉଭୟ ପଟୁ, ସୁନ୍ଦରଗଡ଼ ପଟୁ ଏବଂ ଏପଟୁ ରାଉରକେଲା ପଟୁ ଯୋଉ ଯାଉଥିବା ଯାନବାହନ ଚଳାଚଳ ଅବ୍ୟବସ୍ଥା ସୃଷ୍ଟି ହେଇଥିଲା। ପ୍ରବଳ ଗହଳି ମଧ୍ୟ ସେତୁ ଉପରେ ଥିଲା ଏବଂ ଯୋଉ ଗର୍ତ୍ତ ଦୁଇଟି ସୃଷ୍ଟି ହେଇଛି, ଛୋଟ ଯୋଉ ଟୁ ହ୍ୱିଲର ଗାଡି କି କିମ୍ବା କାର ଯିବା ସମ୍ଭବ ହେଇପାରୁନି। ବଡ ବଡ ଗାଡି ଯେତେବେଳେ ସେତୁ ଦେଇ ଆସୁଛି, ଡାଇଭରସନ କରିକି ଆସିଲା ବେଳକୁ ସେଇ ଜାଗାରେ ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଛି। ଏନେଇ ଦିଲ୍ଲୀପ ରାୟ ମଧ୍ୟ, ଯିଏ ବିଧାୟକ ଅଛନ୍ତି, ପୂର୍ବରୁ ମଧ୍ୟ ଅଭିଯୋଗ କରି ଆସୁଥିଲେ ଏବଂ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଛି କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଅଛି ଯେ ଏନ୍ଏଚ୍ଆଇ ପକ୍ଷରୁ ଯୋଉ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଥିଲା, ସେଥିରେ ତାର ଟେକ୍ନିକାଲ ବିଡ୍ ଏପର୍ଯ୍ୟନ୍ତ ଖୋଲା ହେଇନି। ଏବଂ ବିଧାୟକ ମଧ୍ୟ ଯାହା ସୂଚନା ରହିଛି, ଆସନ୍ତାକାଲି ରାଉରକେଲାରେ ପହଞ୍ଚୁଛନ୍ତି ଏବଂ ତାଙ୍କ ଦଳର ସଦସ୍ୟ ଯିଏକି ପାନପୋଷ ସାଙ୍ଗଠନିକ ଜିଲ୍ଲାର ବିଜେପିର ଯିଏ ସମ୍ପାଦକ ଅଛନ୍ତି, ସିଏ ବି ମଧ୍ୟ ଆଜି ଗୁରୁତର ଅଭିଯୋଗ କରିଛନ୍ତି ଯେ କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ କରାଯିବ ଏବଂ କୌଣସି କାର୍ଯ୍ୟକ୍ରମ ତାଙ୍କୁ ଏଥିରେ କରାଯିବନି। ପ୍ରତିକ୍ରିୟା ପ୍ରବଳ ମାତ୍ରାରେ ସୃଷ୍ଟି ହେଇଛି।
ଧନ୍ୟବାଦ ପ୍ରତାପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁଣି ଥରେ କହି ରଖୁଛୁ, ରାଉରକେଲାର ବ୍ରାହ୍ମଣୀ ସେତୁରେ ଫାଟ ସୃଷ୍ଟି ହୋଇଛି, ଦୁଇଟି ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ଫଳରେ ଯାନବାହନ ଚଳାଚଳ କରିପାରୁନାହିଁ। ବ୍ରିଜ୍ ଝାଡ଼ଖଣ୍ଡର ରାଞ୍ଚି ପାଣିକୋଇଲିକୁ ସଂଯୋଗ କରୁଛି। ଦ୍ୱିତୀୟ ସେତୁ ଏପର୍ଯ୍ୟନ୍ତ ବାରମ୍ବାର ଦାବି ପରେ ମଧ୍ୟ କରାଯାଇ ପାରିନାହିଁ। କିନ୍ତୁ ଏଇ ଗୋଟିଏ ସେତୁ, ଯାହାକୁ ରାଉରକେଲାର ଲାଇଫ୍ ଲାଇନ୍ କୁହାଯାଏ, ଏଥିରେ ଗର୍ତ୍ତ ସୃଷ୍ଟି ହେବା ଅନେକଙ୍କ ପାଇଁ ଆଶଙ୍କା ସୃଷ୍ଟି କରିଛି।